ନମସ୍କାର, GH Odia ଆୟୁର୍ବେଦିକ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ଅର୍ଜୁନ ଗଛର ଛାଲି କେଉଁ କେଉଁ ରୋଗର ସମସ୍ୟାକୁ ଦୂର କରିଥାଏ, ତାହାର ଆୟୁର୍ବେଦିକ ଉପାୟ ଗୁଡ଼ିକ ଜାଣିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ପ୍ରଥମେ ଜାଣିବା ଅର୍ଜୁନ ଗଛକୁ ସଂସ୍କୃତରେ ଅର୍ଜୁନ, ହିନ୍ଦୀରେ କହୁ ଓ ଇଂରାଜୀରେ ଅର୍ଜୁନ ବୋଲି କୁହାଯାଏ। ଓଡ଼ିଶାର ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଦକ୍ଷିଣ ବିହାର, ଉତ୍ତରପ୍ରଦେଶ ଆଦିରେ ଦେଖାଯାଏ। ନଦୀ ନାଳ ନିକଟରେ ଏବଂ ଜଙ୍ଗଲମାନଙ୍କରେ ଏହା ବିଶେଷତଃ ହୋଇଥାଏ। ଏହି ବୃକ୍ଷର ଉଚ୍ଚତା ହେଉଛି 15ରୁ 20 ମିଟର। ପତ୍ର ହେଉଛି ପିଜୁଳି ପତ୍ର ପରି। ଫୁଲ ସାମାନ୍ୟ ହଳଦିଆ ରଙ୍ଗର। ଫଳ କରମଙ୍ଗା ସଦୃଶ କିନ୍ତୁ ଆକାରରେ ଛୋଟ। କଞ୍ଚା ଅବସ୍ଥାରେ ସବୁଜ ଓ ପାକ୍ୱାବସ୍ଥାରେ ଗାଢ଼ ଲାଲ ବର୍ଣ୍ଣ କିମ୍ବା ଈଷତ୍ ହଳଦିଆ ହୋଇଥାଏ। ଏହା ଭିତରେ ମଞ୍ଜି ନଥାଏ। ଏହା ହିଁ ଅର୍ଜୁନ ଗଛର ମଞ୍ଜି ଅଟେ। ବନ୍ଧୁଗଣ, ଏହାର ପ୍ରଧାନ ଗୁଣକାମ ହେଉଛି ଏହା ହୃଦରୋଗ, କାଶ, ପ୍ରଦର, ପୁରାତନ ଜ୍ୱର ଓ ଦୁର୍ବଳତାରେ ବ୍ୟବହୃତ ହୁଏ। ଏବେ ଜାଣିବା ବନ୍ଧୁଗଣ ଏହାର ଔଷଧୀୟ ବ୍ୟବହାର ଗୁଡ଼ିକ। ହୃଦରୋଗ, ଉଚ୍ଚ ରକ୍ତଚାପ ହେଲେ ଅର୍ଜୁନ ଛାଲି 10 ଗ୍ରାମ ଗୁଣ୍ଡ କରି 80 ମିଲି କ୍ଷୀର ସହ 320 ମିଲି ପାଣି କ୍ଷୀରପାକ ବିଧିରେ ଏକତ୍ର ମିଶାଇ ସିଝାଇବ। ଅବଶେଷ 80 ଗ୍ରାମରେ 10 ଗ୍ରାମ ମିଶ୍ରି ଓ 5ଟି ଗୁଜୁରାତି ମଞ୍ଜି ଚୂର୍ଣ୍ଣ ମିଶାଇ ପିଇବାକୁ ଦେବ। ଏହିପରି 3ରୁ 6 ମାସ ଦେବ। ଉଚ୍ଚ ରକ୍ତଚାପରେ ମଧ୍ୟ ଏହା ଦିଆଯାଏ। ଛାତି ଥରିଲେ 1 କପ୍ ଟମାଟୋ ରସରେ 3 ଗ୍ରାମ ଅର୍ଜୁନ ଛାଲି ଚୂର୍ଣ୍ଣ ମିଶାଇ ଦିନକୁ 2 ଥର କରି 3 ମାସ ସେବନ କରିବ। ରକ୍ତାତିସାର ହେଲେ ଏହାର ଛାଲି ଗୁଣ୍ଡ କ୍ଷୀରରେ ବାଟି ସେଥିରେ ମହୁ ମିଶାଇ ଦିନକୁ 2 ଥର କରି ସେବନ କରିବ। ପୁରାତନ ଜ୍ୱର ହେଲେ ଏହାର ଛାଲି ଚୂର୍ଣ୍ଣକୁ ଗୁଡ଼ ସରବତ କରି 5ରୁ 7 ଦିନ ପିଇବାକୁ ଦେବ। ହାଡ଼ ଭାଙ୍ଗିଲେ ଏହାର ଛାଲି ଚୂର୍ଣ୍ଣରେ ଘିଅ ଓ ମିଶ୍ରି ମିଶାଇ ସେବନ କରି ପରେ କ୍ଷୀର ପିଇଲେ ହାଡ଼ ଭାଙ୍ଗି ଯାଇଥିଲେ ଯୋଡ଼ିଯାଏ। ଏହା ସହିତ ଛାଲି ଗୁଣ୍ଡରେ ଘିଅ ମିଶାଇ ସ୍ଥାନିକ ଲେପ କରିବ। କଙ୍କଡ଼ା ବା ବିଛା କାମୁଡ଼ିଲେ ଏହାର ଛାଲିକୁ ବାଟି ସ୍ଥାନିକ ଲେପ କରିବ। ଏହି ଥିଲା ବନ୍ଧୁଗଣ ଅର୍ଜୁନ ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।